ନ୍ୟୁଜ୍ ଓଡ଼ିଶା।
ବିଦ୍ୟୁତ ବିଭାଗର ବିଚିତ୍ର ନୀତି, ବିଲ୍ ଆସିଛି ଟଙ୍କା ଦିଅ। ଯୋଡ଼ା ବ୍ଲକ ଅନ୍ତର୍ଗତ ଭୂୟାଁ ରୋଇଡ଼ା ପଞ୍ଚାୟତର କହ୍ଲ ରୋଇଡ଼ା ସାହିରେ ବାସ କରୁଥିବା ପ୍ରାୟ 500 ପରିବାର ବିଦ୍ୟୁତ ବିଭାଗର ତ୍ରୁଟିପୂର୍ଣ୍ଣ ନୀତି ଯୋଗୁଁ ଗତ 5 ଦିନ ହେଲା ଅନ୍ଧାରରେ ରହିଥିବା ଅଭିଯୋଗ ହୋଇଛି। ଅଭିଯୋଗରୁ ଜଣାପଡ଼ିଛି ଯେ କହ୍ଲ ରୋଇଡ଼ା ସାହିର 7 ନମ୍ବର ୱାର୍ଡ ଓ 9 ନମ୍ବର ୱାର୍ଡରେ ବାସ କରୁଥିବା ଗରିବ ହିତାଧିକାରୀଙ୍କଠାରୁ ଆଧାର କାର୍ଡ ନିଆଯାଇ 2017, 2018 ମସିହାରେ ବିପିଏଲ୍ ଲାଇନ୍ ସଂଯୋଗ କରାଯାଇଥିଲା। ତେବେ ଗ୍ରାମବାସୀଙ୍କ କହିବା କଥା, ବିଦ୍ୟୁତ ସଂଯୋଗ ହେବା ଦିନଠାରୁ ସେମାନଙ୍କ ନିକଟକୁ 3 ବର୍ଷ ମଧ୍ୟରେ ଥରେ ହେଲେ ବିଦ୍ୟୁତ ବିଲ୍ ଆସିନଥିଲା। ମାତ୍ର ଗତ କିଛିଦିନ ପୂର୍ବେ ପ୍ରତ୍ୟେକ ପରିବାରଙ୍କ ପାଖକୁ 10,000ରୁ ଉର୍ଦ୍ଧ୍ୱ ଟଙ୍କାର ବିଦ୍ୟୁତ ବିଲ୍ ଆସିଥିବା ବେଳେ ତାହା ଶୀଘ୍ର ପୈଠ କରିବାକୁ କୁହାଯାଇଥିଲା। ତେବେ ଗ୍ରାମବାସୀ ଏକକାଳୀନ ଏତେ ଟଙ୍କା ଦେବାକୁ ସମର୍ଥ ନ ହେବାରୁ ସମସ୍ତଙ୍କ ବିଦ୍ୟୁତ ସଂଯୋଗ କାଟି ଦିଆଯାଇଥିବା ଜଣାପଡ଼ିଛି। ମାତ୍ର ମୂଳରୁ ବିଦ୍ୟୁତ ସଂଯୋଗ ହୋଇନଥିବା କେତେକ ପରିବାରଙ୍କୁ ମଧ୍ୟ 10,000 ଟଙ୍କାର ବିଦ୍ୟୁତ ବିଲ୍ ଆସିଥିବା ବେଳେ ଗୋଟିଏ ପରିବାର ଏକାଧିକ ସଦସ୍ୟଙ୍କ ନାମରେ ମଧ୍ୟ ବିଦ୍ୟୁତ ବିଲ୍ ଆସିଥିବା ଜଣାପଡ଼ିଛି। ତେବେ ବିଦ୍ୟୁତ ସଂଯୋଗ ହୋଇଥିବା କୌଣସି ଘରେ ମିଟର ଲଗାଯାଇ ନଥିବା ବେଳେ କେଉଁ ଆଧାରରେ ବିଦ୍ୟୁତ ବିଲ୍ କଟାଗଲା ବୋଲି ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତେବେ ବିଦ୍ୟୁତ ବିଭାଗ ଭଦ୍ରାସାହି ଶାଖାର ଜୁନିୟର ମ୍ୟାନେଜର ତପନ କୁମାର ପୃଷ୍ଟିଙ୍କୁ ଏ ବାବଦରେ ପଚାରିବାରୁ କହିଥିଲେ, ସେମାନଙ୍କ 20 ମାସରୁ ଉର୍ଦ୍ଧ୍ୱ ଦିନ ହେଲା ବିଦ୍ୟୁତ ବିଲ୍ ବକେୟା ରହିଥିବାରୁ ମୁଖ୍ୟ ପରିଚାଳକଙ୍କ ନିର୍ଦ୍ଦେଶରେ ସେମାନଙ୍କ ବିଦ୍ୟୁତ ସଂଯୋଗ କାଟି ଦିଆଯାଇଛି। ଏଥିସହିତ ସେମାନଙ୍କ ନିର୍ଦ୍ଧାରିତ ସମୟରେ ବିଦ୍ୟୁତ ବିଲ୍ ଦିଆଯାଇଥିଲେ ମଧ୍ୟ ଗ୍ରାମବାସୀ ଏହାକୁ ଗ୍ରହଣ କରିନଥିଲେ କହିଛନ୍ତି। ତେବେ ଏ ବାବଦରେ ରାଜ୍ୟ କଂଗ୍ରେସ କମିଟିର କାର୍ଯ୍ୟକାରୀ ସଦସ୍ୟ ଅଶୋକ ଠକ୍କର କହିଛନ୍ତି ଯେ ବିଦ୍ୟୁତ ବିଭାଗର ତ୍ରୁଟିପୂର୍ଣ୍ଣ ନୀତି ପାଇଁ ରୋଇଡ଼ା ପଞ୍ଚାୟତର 500ରୁ ଉର୍ଦ୍ଧ୍ୱ ପରିବାର 5 ଦିନ ହେଲା ଅନ୍ଧାରରେ। ତେଣୁ ଏହାର ସମାଧାନ କରା ନଗଲେ କଂଗ୍ରେସ ପକ୍ଷରୁ ବିଦ୍ୟୁତ କାର୍ଯ୍ୟାଳୟ ଘେରାଉ କରାଯିବ।
ବିଦ୍ୟୁତ ବିଭାଗର ଅମାନବୀୟ କୃତ୍ୟ ବୋଲି ମୁଁ କହିବି। କହ୍ଲରୋଇଡ଼ା ଗୋଟିଏ ଆଦିବାସୀ ବହୁଳ ଖଣି ଅଞ୍ଚଳ, ଜଙ୍ଗଲ ଭିତରେ ଅବସ୍ଥିତ ସେଇ ଗାଁ। ସେ ଗାଁରେ 2017 ମସିହାରେ ବିପିଏଲ୍ ସ୍କିମ୍ ଆଧାରରେ ସେ ଗାଁରେ ବିଦ୍ୟୁତ ସଂଯୋଗ କରାହେଇଥିଲା। 2017 କନେକ୍ସନ୍ ହେଲା ପରେ ଆଜି ପର୍ଯ୍ୟନ୍ତ କୌଣସି ଘରେ ମିଟର ଲାଗିନି ଏବଂ ଯେଉଁ ବିପିଏଲ୍ ସ୍କିମ୍ରେ ତାଙ୍କୁ ଲାଇନ୍ କନେକ୍ସନ୍ କରାହେଇଛି, ଯେହେତୁ ତାଙ୍କର ଆର୍ଥିକ ଅବସ୍ଥା ନାହିଁ, ସେଭଳିଆ ଲୋକଙ୍କୁ ବିପିଏଲ୍ ସ୍କିମ୍ରେ ଲାଇନ୍ ଦେଇକରି ତାଙ୍କୁ ଅଚାନକ 2 ବର୍ଷ 3 ବର୍ଷ ପରେ ତାଙ୍କୁ 10,000, 11,000, 12,000 ଲେଖା ବିଲ୍ ଦେବା, ଏଇଟା ବିଦ୍ୟୁତ ବିଭାଗର ସେ ଅଞ୍ଚଳବାସୀ ପ୍ରତି ପ୍ରତାରଣା। ମୋର ବିଶେଷ ଭାବରେ ଅନୁରୋଧ ରହିବ ବିଦ୍ୟୁତ ବିଭାଗକୁ ଯେ ବିଦ୍ୟୁତ ଗୋଟେ ଆଜିକା ଦିନରେ ନିହାତି ଜରୁରୀ ଉପଯୋଗୀ ଜିନିଷ ଏବଂ ଯେହେତୁ ସେ ଆଦିବାସୀ ବହୁଳ ଅଞ୍ଚଳ ଏବଂ ସେ ଜଙ୍ଗଲ ଭିତରେ ବସବାସ କରନ୍ତି ଏବଂ ବିଶେଷ ଭାବରେ ଗଲା 5-7 ବର୍ଷ ହେଲାଣି ସେ ଖଣି ସମ୍ପୂର୍ଣ୍ଣ ଭାବରେ ବନ୍ଦ ହେଇକି ଅଛି। ଲୋକ ଜୀବନ ଜୀବିକା ହରାଇ ବସିଛନ୍ତି, ରୋଜଗାରର ସାଧନ ସେ ତାଙ୍କ ପାଖରେ ନାହିଁ। ଏଭଳି ସମୟରେ 12-12 ହଜାର ବିଲ୍ର ନୋଟିସ୍ ଦେଇକରି ସମ୍ପୂର୍ଣ୍ଣ ଭାବରେ ଲାଇନ୍କୁ ବନ୍ଦ କରିଦେବା, ପୁରା ଗାଁଟାକୁ ଅନ୍ଧାର କରିଦେବା, ଏହା ବିଦ୍ୟୁତ ବିଭାଗର ସେ ଅଞ୍ଚଳ ପ୍ରତି ପ୍ରତାରଣା। ତୁରନ୍ତ ସେଠି ଲାଇନ୍ ଦିଆଯାଉ, ଆଦିବାସୀ ଅଞ୍ଚଳ ସହିତ ଅନ୍ୟାୟ ନ କରାଯାଉ, ତାଙ୍କୁ ଲାଇନ୍ ଦିଆଯାଉ ଆଉ ତାଙ୍କର ମାସିକ ବିଲ୍ ମାସିକ ମାସରେ ତାଙ୍କଠୁ କଲେକ୍ସନ୍ କରାଯାଉ ଏବଂ ତାଙ୍କୁ ଲାଇନ୍ରୁ ବଞ୍ଚିତ ନ କରାଯାଉ। ଯଦି ସମୟ ଥାଉ ଥାଉ ତାଙ୍କୁ ଲାଇନ୍ ତୁରନ୍ତ ନ ଦିଆଯିବ, ତାହେଲେ ଆଗାମୀ ଦିନରେ କଂଗ୍ରେସ ତରଫରୁ ତାକୁ ଆମେ ଆମର ସେ ବିଦ୍ୟୁତ ବିଭାଗର ଅଫିସ କାର୍ଯ୍ୟାଳୟକୁ ଘେରାଉ କରିବାର ମଧ୍ୟ ନିଷ୍ପତ୍ତି।
ନାମପତ୍ର ଆଜ୍ଞା, କଲରଡାର ମୁଁ। ଆଉ ଆମକୁ ଆଧାର କାର୍ଡ଼ ମାଗିଥିଲେ, ହେଲା ଏଥିପାଇଁ କି ଯେ ଆମକୁ ଲାଇନ୍ ଦେବି ବୋଲିକି, ବିପିଏଲ୍ ଲାଇନ୍ ଦେବି ବୋଲି। ହେଲେ ଲାଇନ୍ ଏଯାଏ ପହଞ୍ଚି ନାହିଁ ଆଜ୍ଞା। ଆଉ ଆମ ଟିକେ ବିଲ୍ ଗୁଡ଼ା ଆସିଛି, ଆଉ 10,348 ଟଙ୍କାର ବିଲ୍ ଆସିଛି। ଏ ପଇସା ଆମେ କେଉଁଠୁ ଦେବୁ ଆଜ୍ଞା? ଏଯାଏ ତ ଆମେ ଲାଇନ୍ ଯୋଡ଼େଇ ନାହିଁ ଟିକେ ବି ନାହିଁ। ଏନା ଯଦି ଲାଇନ୍ ମାଗିବାକୁ ଯାଉଛୁ, ସେତେବେଳେ କହୁଛନ୍ତି ଏ ବିଲ୍ ଗୁଡ଼ା ଦେଇ ସାର, ତାପରେ ଯାଇକି ଲାଇନ୍ ଦେବୁ ବୋଲି କହୁଛନ୍ତି। ଏ ବିଷୟରେ ଆମେ କ'ଣ କହିବୁ ଆଜ୍ଞା?
ଆଜି ସେମାନେ ଦେଇ ଦଉଛନ୍ତି, ବାଧା କରି ଦଉଛନ୍ତି, ଯାହା ଟଙ୍କା ନେଇ ଆମ ଅନ୍ଧାର। ଆମେ ଆଜି 5,000 ଟଙ୍କା ଦେଇକି ଆମେ ବାଧା କରିବୁ, ଯିଏ ଖାଇବା ପାଇଁ ପାଉନାହାନ୍ତି ସେମାନେ କ'ଣ କରିବେ? ତ ସେଇଟା ହିଁ ଆମକୁ।
କେନ୍ଦୁଝର ଯୋଡ଼ାରୁ ଡିମ୍ପଲ ସାଣ୍ଡିଲଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।